ମୁଁ ପ୍ରତିଟି ମୁହୂର୍ତ୍ତରେ ଦେଖନ୍ତୁ, ଯଦି ଡର ନଥିବ ଆପଣ ମାନେ ସକ୍ସେସ୍ ହେଇପାରିବେନି। କାହିଁକିନା ଡର ଛାଡ଼ିଗଲେ ଆପଣ ଆଉ ଆଗକୁ କାମ କ'ଣ କରିବେ? ମୁଁ ତ ଜାଣିଛ, ମୁଁ କରୁଛି ସବୁ, ମୁଁ ଯାହା କରୁଛି ଠିକ୍ କରୁଛି ନାହିଁ। ସବୁ କାମରେ ଡର ଥିବା ନିହାତି ଦରକାର। ଆଉ ଡର ରହିଛି ବୋଲି ଆଜି ଡରି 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 ଯେକୌଣସି କାମ ବି କରିଛି, ସମସ୍ତଙ୍କଠୁ କିଛି ଶିଖି ଶିଖି ସବୁ କରିଛି, ମୁଁ ବି କମ୍ପ୍ଲିଟ୍ ହେଇଛି। ଫିଲ୍ମକୁ ନେଇକି ତ ମୁଁ ବହୁତ ଖୁସି ଅଛି। ଖାସ କରି ଆପଣ ତ କାଲି ଯାଇଥିବେ, ଦେଖିଥିବେ ବୃନ୍ଦାବନ ହଲ୍ରେ ବହୁତ ଭଲ ରେସ୍ପନ୍ସ ଥିଲା ଲୋକଙ୍କର। ଆଶା କରୁଛି ଆଗକୁ ବହୁତ ଭଲ ରେସ୍ପନ୍ସ ରହିବ।
ହାଫ ଲଭ୍ ଷ୍ଟୋରିରେ ଆପଣଙ୍କ ପ୍ରଥମ ଟାଇମ୍ ଆପଣ ଆକ୍ଟିଂ କରିଛନ୍ତି, ତ ଆପଣ କେତେ ଖୁସି ଅଛନ୍ତି ତାକୁ ନେଇକି?
ମୁଁ ବହୁତ ଖୁସି, ବହୁତ ଖୁସି। ବଡ଼ ପରଦାରେ ମୁଁ ନିଜକୁ ଫାର୍ଷ୍ଟ ଟାଇମ୍, ଯେହେତୁ ମୁଁ ମୋର ଫାର୍ଷ୍ଟ ମୁଭି, ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଆଉ ବହୁତ ଖୁସି ବି ଅଛି। ଚାହୁଁଛି ଲୋକମାନେ ଆହୁରି ଭଲ ପାଇବା ତାଙ୍କର ଦିଅନ୍ତୁ, ଆଗକୁ ଆଗକୁ ଆହୁରି ଭଲ ଭଲ କାମ କରୁଛୁ।
ଫିଲ୍ମଟା କେଉଁ କନସେପ୍ଟରେ ନେଇକି ବନା ହେଇଛି?
ଫିଲ୍ମ ଆକ୍ଚୁଆଲି ଦେଖନ୍ତୁ, ଫିଲ୍ମ ଏଇଟା ହେଉଛି ଗୋଟେ ଗାଉଁଲି କନସେପ୍ଟ। ମୁଁ କହିବି ଗୋଟେ ଗାଉଁଲି କନସେପ୍ଟକୁ ନେଇକି, ପୁରା ଗାଉଁଲି ଢାଞ୍ଚାକୁ ନେଇକି ମୁଭିଟାକୁ ବନା ହେଇଛି, ଯେଉଁଟାକି ଆପଣ ଗାଁର ଗୋଟେ ଛୁଙ୍କ ପାଇବେ। ଦର୍ଶକମାନେ ନିହାତି ୟାକୁ ଗ୍ରହଣ କରିବେ, ମୁଁ ଯେତିକି ଦୂର ଆଶା କରୁଛି।
ତ ପ୍ରଥମ ଥର ଆକ୍ଟିଂର ପ୍ରଥମ ଥର କୁକିଜ୍ଙ୍କ ସହିତ କାମ କରି କେମିତି ଲାଗିଲା ଭାଇଙ୍କୁ?
ଭଲ ଲାଗିଲା, ବହୁତ ଭଲ ଲାଗିଲା। ବହୁତ ଦିନ ଖାଲି କୁକିଜ୍ ନୁହଁ, ଦୁଇଟା ଯାକ ହିରୋଇନ୍, ଦୁଇ ଜଣ ଯାକ ବହୁତ ଭଲ, ତାଙ୍କର ବଣ୍ଡିଙ୍ଗ ବହୁତ ଭଲ ଥିଲା। ଦୁଇ ଜଣ ଯାକ ବହୁତ କୋଅପରେଟିଭ୍, ତ ଦୁଇ ଜଣ ସାଙ୍ଗେ କାମ କରି ବହୁତ ଭଲ ଲାଗିଲା।
ଫାର୍ଷ୍ଟ ଟାଇମ୍ ଯେହେତୁ ଆପଣ ସେଟ୍ରେ ଗୋଟେ ଥିଲେ, ତ ଆପଣଙ୍କୁ କିଛି ଟିକେ ଡର ଲାଗିଲା ଯେ ନାଇଁ କିଛି ଭୁଲ?
ହଁ, ଡର ତ ମୁଁ ପ୍ରତିଟି ମୁହୂର୍ତ୍ତରେ ଦେଖନ୍ତୁ, ଯଦି ଡର ନଥିବ ଆପଣ ମାନେ ସକ୍ସେସ୍ ହେଇପାରିବେନି। କାହିଁକିନା ଡର ଛାଡ଼ିଗଲେ ଆପଣ ଆଉ ଆଗକୁ କାମ କ'ଣ କରିବେ? ମୁଁ ତ ଜାଣିଛ, ମୁଁ କରୁଛି ସବୁ, ମୁଁ ଯାହା କରୁଛି ଠିକ୍ କରୁଛି ନାହିଁ। ସବୁ କାମରେ ଡର ଥିବା ନିହାତି ଦରକାର। ଆଉ ଡର ରହିଛି ବୋଲି ଆଜି ଡରି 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 ଯେକୌଣସି କାମ ବି କରିଛି, ସମସ୍ତଙ୍କଠୁ କିଛି ଶିଖି ଶିଖି ସବୁ କରିଛି, ମୁଁ ବି କମ୍ପ୍ଲିଟ୍ ହେଇଛି। କିନ୍ତୁ ଡର ରହିବା ନିହାତି ଦରକାର ଆଉ ମୁଁ ବି ଡରି ଡରି କାମ କରିଛି।
ତ କୁକିଜ୍ଙ୍କ ଅଧିକା ଭୁଲ ହେଉଥିଲା ଏଇସବୁ ଜିନିଷରେ?
ନା, କିଛି ନାହିଁ, କିଛି ନାହିଁ। ଭୁଲ କାହାର ନାହିଁ, ଭୁଲ ନା ତାର ନା ଆଗରୁ ସେମାନେ ମୋ ଆଗରୁ ଅଲରେଡ଼ି ମୁଭି, ତାଙ୍କର ମ୍ୟୁଜିକ୍ ଭିଡ଼ିଓ ସବୁ କରିଛନ୍ତି।
କରିଛନ୍ତି।
ମୋର ଫାର୍ଷ୍ଟ ଟାଇମ୍। ନା ମୋର ମ୍ୟୁଜିକ୍ ଭିଡ଼ିଓ କିଛି ମୁଁ ଆଗରୁ କରିଛି, ନା ଆଗରୁ କେଉଁ ମୁଭିରେ ସପୋର୍ଟିଭ୍ କ୍ୟାରେକ୍ଟର ବି କରିଛି, କିଛି ନାହିଁ। ଫାର୍ଷ୍ଟ ଟାଇମ୍ ଯେହେତୁ ନିଜକୁ ପ୍ରେଜେଣ୍ଟ କରୁଛି ମୁଭିରେ ଗୋଟେ ହିରୋ ଟାଇପ୍ର, ହିରୋ ଉପରେ ମାନେ ଇଏ କରୁଛି, ତ ନିଶ୍ଚିତ ମୁଁ ଚେଷ୍ଟା କରୁଛି ତାଙ୍କ ସାଙ୍ଗେ ମିଶି ଭଲ କାମ କରିକି ଦେଖାଇବା ପାଇଁ।
ତ ଆପଣ ଫିଲ୍ମର ଆଗରୁ କୁକିଜ୍କୁ ଚିହ୍ନିଥିଲେ, ଜାଣିଥିଲେ ଆଗରୁ?
ହଁ, ତା ମୁଭି କରିବା ଆଗରୁ ମାନେ ମୁଁ ତାକୁ ଚିହ୍ନିଛି, ବଟ୍ ସିଏ ମୁଁ ତାକୁ ଚିହ୍ନିଥିଲି ଯେହେତୁ ମ୍ୟୁଜିକ୍ ଭିଡ଼ିଓ କରିଥିଲା। ମୁଁ ତା'ର ମ୍ୟୁଜିକ୍ ଭିଡ଼ିଓ ଗୋଟେ ଦୁଇଟା ଦେଖିଛି, ବହୁତ ଭଲ ପରଫର୍ମାନ୍ସ ବି ସିଏ କରେ ଆଉ ମୁଁ ତାକୁ ଚିହ୍ନିଛି।
ତ ସୋସିଆଲ ମିଡ଼ିଆରେ କୁକିଜ୍ଙ୍କର ଫଲୋଇଂ ଏତେ ସବୁ ଦେଖିକି ତ ଆପଣ ସେଇ ଅନୁସାରେ ଚିହ୍ନିଛନ୍ତି ନା କିଛି ମ୍ୟୁଜିକ୍ ଭିଡ଼ିଓ କଲେ ବୋଲି ଆପଣ ଚିହ୍ନିଲେ?
ନାଇଁ, ଆକ୍ଚୁଆଲି ମୁଁ ତାକୁ ମ୍ୟୁଜିକ୍ ଭିଡ଼ିଓରୁ ହିଁ ଚିହ୍ନିଛି। ମୁଁ ତାକୁ ମ୍ୟୁଜିକ୍ ଭିଡ଼ିଓରୁ ହିଁ ଚିହ୍ନିଛି। ମୁଁ ଆକ୍ଚୁଆଲି ସୋସିଆଲ ମିଡ଼ିଆରେ ଟିକେ କମ୍, ବହୁତ କମ୍। ମୁଁ ପ୍ରାୟ ମାନେ ମୋବାଇଲ ଫୋବାଇଲ ଏସବୁ ଦେଖାଦେଖି କରେନି।
ଇନଷ୍ଟାଗ୍ରାମ, ଫେସବୁକ୍?
କିଛି ମୋର ଫେସବୁକ୍ ଅଛି କିନ୍ତୁ ଇନଷ୍ଟା ନାହିଁ। ଇନଷ୍ଟାଗ୍ରାମ ମୋ ଫୋନ୍ରେ ଅପଲୋଡ଼ ହିଁ ନାହିଁ।
ତ ଯେତେବେଳେ ଜାଣିଲେ ଯେ କୁକିଜ୍ଙ୍କ ସହିତ କାମ କରିବାକୁ ଆପଣଙ୍କୁ ସୁଯୋଗ ମିଳିବ ବୋଲି, ତ ଆପଣ ତାଙ୍କ ବିଷୟରେ କିଛି ଷ୍ଟଡି କଲେ, କେମିତି କ'ଣ?
ନାଇଁ, ତାଙ୍କ ବିଷୟରେ ଷ୍ଟଡ଼ି କରିନି, କିନ୍ତୁ ମୁଁ ମୋ ନିଜକୁ ସବୁବେଳେ ଦେଖେ ଯେ ମୁଁ କେତେ ଦୂର ତାଙ୍କମାନଙ୍କ ସାଙ୍ଗରେ ନିଜକୁ ପ୍ରେଜେଣ୍ଟେଟିଭ୍ କରିପାରିବି, କେତେ ଦୂର ତାଙ୍କ ସାଙ୍ଗେ ମୁଁ ଚେଷ୍ଟା କରିବି। ନାହିଁ, ତାଙ୍କର ମୁଁ ଏଇଟା ମୁଣ୍ଡରେ ଥିଲା ଯେ ସିଏ ଆଗରୁ କରିଛନ୍ତି, ତାଙ୍କୁ ଇଜି। କିନ୍ତୁ ଯେହେତୁ କ୍ୟାମେରା ଆଜି ବି ଦେଖନ୍ତୁ, ମୁଁ ମୁଭି କରିସାରିଲା ପରେ ବି ଆଜି ବି ଯେକୌଣସି କ୍ୟାମେରା ଆଗରେ, ଗୋଟେ ମୋବାଇଲ ଆଗରେ ଠିଆ ହେଇଗଲେ ବି ଆଜି ବି ମୁଁ ଡର ଥାଏ। ଆଜି ବି ମୋର ଡର କି ନାଇଁ, ମୁଁ ଫାର୍ଷ୍ଟ ଟାଇମ୍ ଫେସ୍ କରୁଛି। ଆଉ ମୁଁ ଚାହୁଁଛି ଆକ୍ଚୁଆଲି ଏ ଡରଟା ମୋ ଭିତରେ ଥାଉ ଏମିତି। ଆଗକୁ ଯଦି ଆଗକୁ ବହୁତ କାମ କରେ ବି, ସେ ଡରଟା ମୋ ଭିତରେ ରହୁ। ଡରି ଡରି କାମ କଲେ ହିଁ ମୁଁ ଜାଣିଛି ରେଜଲ୍ଟ ସବୁବେଳେ ଭଲ ଆସିବ।
ଶେଷରେ ଓଡ଼ିଶାବାସୀଙ୍କୁ କ'ଣ କହିବାକୁ ଚାହିଁବେ ହାଫ ଲଭ୍ ଷ୍ଟୋରିକୁ ନେଇକି?
ଶେଷରେ ମୁଁ ଓଡ଼ିଶାବାସୀଙ୍କୁ ଏତିକି କହିବି, ଆପଣମାନେ ମୁଭିଟିକୁ ଆସିକି ଥିଏଟରରେ ଦେଖନ୍ତୁ, ଦେଖିବେ ଆପଣଙ୍କର ପଇସା ବସୁଲ ମୁଭି ଏଇଟା। ଆଉ ନିଶ୍ଚୟ ଯେତିକି ଟିକେଟ୍ ଆପଣ ଟିକେଟ୍ ପଇସା ଦେଇ ଟିକେଟ୍ କାଟିଥିବେ, ଆପଣଙ୍କ ଟିକେଟ୍ର ମୂଲ୍ୟ ଉଠିବ। ଆଉ ଆପଣମାନେ ଆସିକି ଦେଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ପାଇଁ ଆମେ ଆଗକୁ ଆହୁରି ଭଲ ଭଲ କାମ କରିବୁ ଆଉ ଆଗକୁ ଭଲ ଭଲ ମୁଭି ଆଣିକି ରିପ୍ରେଜେଣ୍ଟ କରିବୁ ଆପଣଙ୍କ ଆଗରେ।
ଧନ୍ୟବାଦ।
Thank you.